ହାଏ ସାଙ୍ଗମାନେ, ତ ଏଠି ଆମେ ସକାଳୁ ସକାଳୁ, ଏଇଟା ବିଶାଖାପାଟଣାରେ ଯେଉଁ ଆମେ ରହିଥିଲୁ ସେଇ ଜାଗାରେ। ତ ସକାଳୁ ସକାଳୁ ଆମେ ଉଠି ରେଡ଼ି ହେଇଯାଇଛୁ। ରେଡ଼ି ହେଲୁ କେଉଁଥିପାଇଁ ନା ବିଶାଖାପାଟଣାରେ ବିଚ୍ ଦେଖିବା ପାଇଁ। ତ ଚାଲନ୍ତୁ, let's go. ଆମେ ସମସ୍ତେ ରେଡ଼ି, ତ ଆପଣମାନେ ବି ରେଡ଼ି ରୁହନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଦୂରରୁ ମୁଁ ଭିଡ଼ିଓ ନେଉଛି, ବିଚ୍କୁ ଜୁମ୍ କରିକି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ବିଶାଖାପାଟନମରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମେ କଭର୍ କରିପାରିବୁନି, କାରଣ ଆମକୁ ଆହୁରି ଆଗକୁ ଯିବାର ଅଛି। ଫାଇନାଲି ଆମେ କୋରାପୁଟରେ ବୁଲିବାର ଅଛି, ତ ସେଇଥିପାଇଁ ତ ମୁଁ ଭାବୁଛି କି ଆମେ ପୁଣି ଥରେ ବିଶାଖାପାଟନମ ସିଓର ଆସିବୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯେଉଁମାନେ ଦେଖିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଉ ବିଶାଖାପାଟନମର ଗୋଟିଏ ଜିନିଷ ତ ମୋତେ ବହୁତ ବଢ଼ିଆ ଲାଗିଲା, ଏହାର ଦି ସାଇଡ଼୍ର ଲୁକ୍। ଯେଉଁ ଗାଡ଼ି ମଝିରେ ଚାଲିଛି ନା, ତାର ଲେଫ୍ଟ ସାଇଡ଼୍ରେ ଅଛି ପାହାଡ଼ ଆଉ ରାଇଟ୍ ସାଇଡ଼୍ରେ ପୁରା ରାସ୍ତା, ପୁରା ରାସ୍ତା ଅଛି, ପୁରା ବିଚ୍। ଆଉ ଏତେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ଯେହେତୁ ଖ୍ରୀଷ୍ଟମାସ ଦିନ, କିନ୍ତୁ ଭିଡ଼ ତ ବହୁତ ଥିଲା। ଫିର୍ ବି ମୁଁ ଜବରଦସ୍ତି ୟାଙ୍କୁ କହିଲି କି ଆମେ ଗୋଟେ ବିଚ୍ ତ ଆଟଲିଷ୍ଟ ଯିବା। କିନ୍ତୁ ରାସ୍ତା ଦେଖନ୍ତୁ, ଏପଟ ସାଇଡ଼୍ରେ ବିଚ୍ ଅଛି, ରାଇଟ୍ରେ, ଲେଫ୍ଟ ସାଇଡ଼୍ରେ। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଋଷିକୁଲ୍ୟା ନା ଏମିତି କ'ଣ ଗୋଟେ ବିଚ୍ ନାଁ ଥିଲା। ତ ଆସିକି ଆମେ ମ୍ୟାଙ୍ଗୋ ଖାଇଲୁ। ମ୍ୟାଙ୍ଗୋ ଦେଖିଲେ ମାନେ ବିଚ୍ ଯିବା ପୂର୍ବରୁ ମୁଁ ଆଗେ କେମିତି ଖାଇବି ତାକୁ ମୋର ଚିନ୍ତା। ତ ସେଥିପାଇଁ କିଣିକି ଆଗେ ମ୍ୟାଙ୍ଗୋ, ମିଠା ଥିଲା, କିନ୍ତୁ ଯେହେତୁ ଟିକେ ଲଙ୍କା ଲୁଣ ଛିଞ୍ଚି ଦେଇଛନ୍ତି, ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ତାପରେ ଗୁନୁକୁ ଏଇଥିପାଇଁ ମୁଁ କାଖେଇଛି, ଗୁନୁକୁ ବିଚ୍ ଦେଖିଲା ବେଳକୁ ଡର ଲାଗୁଛି। ତ ଆମେ ଚାଲିଲୁ ବିଚ୍ ପାଖକୁ। ତ ଭାବିଲୁ ଦୁଇଟା ଭିଡ଼ିଓ ଫିଡ଼ିଓ ଉଠେଇଦେବୁ, ହେଲେ କ'ଣ ହେବ, ଭିଡ଼ିଓ ଉଠେଇ ହେବନି କି ରିଲ୍ସ ବନେଇ ହେବନି, କାରଣ ଗୁନୁ ତଳକୁ ଓହ୍ଲଉନି। ଆଉ ତା ପାପା ସେଠି ଗାଡ଼ି ପାର୍କିଂ କରିକି ସେଠି ଥିଲେ। ଯେହେତୁ ଭିଡ଼ ଥିଲା, ଏ ମୋତେ କହିଲେ କି ତମେ ଯାଅ ବୁଲିକି ଆସ, ମୁଁ ଯିବିନି। ତ ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼। ଆମେ ଭାବିଛୁ ନର୍ମାଲ୍ ଟାଇମ୍ରେ ଥରେ ଆସିବୁ, ବିଶାଖାପଟନମ ବୁଲିକି ଯିବୁ, କାରଣ ଏତେ ଭିଡ଼ରେ ବାବରେ ବାବା ଭର୍ତ୍ତି। ତ ଯାହା ବି ହଉ, ଛୋଟ ମୋଟ ଭିଡ଼ିଓ ଟିକେ ବନେଇଦେଲୁ। ମୁଁ ତାକୁ କହୁଥିଲି, ମୋତେ ଟିକେ ଫୋକସ୍ କର, ତୁ ତ ବିଚ୍କୁ ଉଠଉଛୁ। ସେ ମୋତେ କହୁଛି, ବିଚ୍ ଭଲ ଦେଖାହେଉଛି ତୋ। ଗୋଟେ ଆମ୍ବ ବଗିଚା ପାଖରେ ରହିଛୁ। କେତେ ଆମ୍ବ ମାନେ ବଉଳ ହେଲାଣି। ଆମର ତ ସେପଟେ ବଉଳ ହେଇନି, ଏଠି ଦେଖନ୍ତୁ ବଉଳ, ଦେଖନ୍ତୁ ଗଦା। ବଢ଼ିଆ ଲାଗିଲା ସେ ଜାଗାଟା। ଭାବିଲି ଗୋଟେ ଫଟୋ ଉଠେଇବା, ତ ସେଥିପାଇଁ ରହିଛି।
Look at up there. Look at up there. Look at they're eating grass. Look at there. Wow. Look, look away. Honey, look what the other one does.
ତ ଆମେ ଏଠି ରହିଲୁ, ଖାଇବୁ ବାମ୍ବୋ ବିରିୟାନୀ। ମୁଁ ଖାଇବିନି, ଏମାନେ ସମସ୍ତେ ଖାଇବେ। ତ କେମିତି ପ୍ରୋସେସ୍ ହେଉଛି ଚାଲନ୍ତୁ, ଭିଡ଼ିଓ ତ ନିହାତି କରିବା, ତ ଚାଲନ୍ତୁ ଦେଖିବା।
ଗୋଟେ ପ୍ଲେଟ୍ ଆଣିବ। ଆସନ୍ତୁ, ଆମେ ଯିବା ଗାଡ଼ି ପାଖକୁ। ଏଇ ଲିତ।
ଆଜ୍ଞା।
ଦେଖ ଦିଦି ଯଦି
ହଁ।
ମୁଁ ପେମେଣ୍ଟ କରିଦେଇକି ଯାଉଛି, ତମେ ଆସ। ପିଆଜ ଫିଆଜ ନେବ?
ଖାଲି ଦେଶୀ
ଦୁର୍ଗ ଦୁଃଖ।
ଦେଶୀ ଯୁଗାଡ଼, ପାଗ ବନଉଛି, ନହେଲେ ଖାଇ ହବନି।
ଗୁରୁବାର ଅଛି, ସେ ଖାଇପାରୁନି ଚିକେନ।
ପୁରା ଘର ଭଳିଆ ହେଇଛି ନା? ଆସିକି ପହଞ୍ଚିଗଲୁ କୋଉଠି? କ'ଣ ତ ଏ ଜାଗା ନା ବୋରା ଆରାକୁ ଟିକେ ଆଗକୁ ପଳେଇ ଆସିଲୁ, କାରଣ ଆରାକୁରେ ପ୍ରବଳ ଭିଡ଼। ତ ଇଏ ଜାଗାଟା ପୁରା ଘର ଭଳିଆ ହେଇଛି, ବଢ଼ିଆ ହେଇଛି। ତ ନେକ୍ସଟ ଭିଡ଼ିଓ କାଲି ଆସିଯିବ। Bye bye. ତ ଯେହେତୁ ଏଠି ବହୁତ ଶୀତ ଥିଲା, ଆମେ ସେମାନଙ୍କୁ କହିକି କ୍ୟାମ୍ପ ଫାୟାର କଲୁ। ଆଉ ସେଠି ଫେମସ୍ ଥିଲା ଯେ ବାମ୍ବୋ ଚିକେନ୍ ଆଉ ବାମ୍ବୋ ପନିର। ଯେହେତୁ ଗୁରୁବାର ଥିଲା, ମୋର ଭେଜ୍ ଥିଲା, ତ ସେଥିପାଇଁ ମୋର ପନିର ଥିଲା ଆଉ ସେମାନଙ୍କର ଚିକେନ୍ ଥିଲା। ଆଉ ଟେଷ୍ଟ ପୁରା ଲାଜବାବ କହିଲେ, ପୁରା ଦେଶୀ ଭାଇବ୍ ଆସୁଥିଲା, ବଢ଼ିଆ ଲାଗୁଥିଲା। ତ ଆଉ ସବୁ ଜିନିଷ ଗରମ ଗରମ ସେମାନେ ଆଣିକି ସର୍ଭ କରୁଥିଲେ, ମାନେ ଏତେ ବଢ଼ିଆ ଲାଗୁଥିଲା, ମସ୍ତ ଲାଗିଲା ପୁରା।
ରହିବ ଏତେଟା ରୁଟି କ'ଣ?
କାଲି ପାଇଁ ରହିଯିବନି?
ବହୁତ ରୁଟି ହେଲାଣି।
କାଲି ସକାଳେ ମୁଁ ଖାଇ। ତ ଆମର ଖିଆପିଆ ସବୁ ସରିଗଲା। ଏବେ ଆମେ ଟିକେ ବସିଛୁ ବାସ୍। ଟିକେ ବହୁତ ଥଣ୍ଡା ନା ଏଠି, ତ ଟିକେ ବସିଛୁ ଖାଲି, ଟିକେ ଗରମ ଲାଗୁଛି, ଭଲ ଲାଗୁଛି। ଆଉ କିଛି ସମୟ ପରେ ପଳେଇବୁ। ଆଉ ତ ଆଜିର ବ୍ଲଗ୍ଟି ଏତିକି ଥିଲା। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଜାଗାକୁ ଯିବା, ନୂଆ ଜାଗା କୁଆଡ଼େ ଯାଉଛୁ ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ till then, bye bye, love you.